ସତ କହିବାକୁ ଗଲେ ସାଙ୍ଗମାନେ, ଚଷମା ପିନ୍ଧିବା ପାଇଁ ମୋତେ ବହୁତ ପସନ୍ଦ ଥିଲା। କିନ୍ତୁ ସମୟକ୍ରମେ ଆଜି ମୋତେ ଚଷମା ଦେଖିଲେ ହିଁ ଚିଡ଼ଚିଡ଼ା ଲାଗୁଛି। କାରଣ ସାଙ୍ଗମାନେ, ଆଖି କାଫି ଦିନରୁ ମୋର ବିନ୍ଧା ହେଉଥିଲା ଆଉ ମୁଣ୍ଡ ବିନ୍ଧା ବି ହେଉଥିଲା, ତା ସାଙ୍ଗରୁ ଆଖିରୁ ପାଣି ବହୁଥିଲା। ସେଥିପାଇଁ ଡକ୍ଟରକୁ ଯାଇକି ଚେକଅପ୍ କରାଇଲା ପରେ ତ ଡକ୍ଟର କହିଲେ, ତୁମର ଆଇସାଇଟ୍ କିଛି ପ୍ରୋବ୍ଲେମ୍ ଅଛି, ଏବେ ତୁମକୁ ରେଗୁଲାର ଚଷମା ପିନ୍ଧିବା ପାଇଁ ପଡ଼ିବ। ସେବେଠାରୁ ମୋର ଚିନ୍ତା କହିଲେ ବଢ଼ିଯାଇଛି। ତ ସାଙ୍ଗମାନେ, ସତରେ ସେ ଆଖିର ଯନ୍ତ୍ରଣା ଆଉ ମୁଣ୍ଡ ବିନ୍ଧା ଆଉ ତା ସାଙ୍ଗରେ ଏ ଯେଉଁ ଯନ୍ତ୍ରଟି ଏକ୍ସଟ୍ରା ନାକ ଉପରେ ଥୁଆ ହେଇଛି, ତାକୁ ସମ୍ଭାଳିବା ବହୁତ କଷ୍ଟ ସାଙ୍ଗମାନେ। ତ ଛାଡ଼ନ୍ତୁ ସେ କଥା। ଯେହେତୁ ଆମ ଡିଫେନ୍ସରେ ଆନୁଆଲି ହେଲ୍ଥ ଚେକଅପ୍ ହୁଏ, ତ ଆଜି ହଜବେଣ୍ଡ କହିଲେ, ଚାଲ ଆମେ ଦୁଇ ଜଣ ଯାଇକି ହେଲ୍ଥ ଚେକଅପ୍ କରିକି ପଳେଇ ଆସିବା। ସେଥିପାଇଁ ପିଲାମାନଙ୍କର ସକାଳୁ ସକାଳୁ ତାଙ୍କମାନଙ୍କ ପାଇଁ ଟିକେ ମସଲା ଓଟ୍ସ ବନେଇଦେଲି। ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ତାଙ୍କମାନଙ୍କୁ ନେଇ ତାଙ୍କ କ୍ଲାସ୍ରେ ବସେଇଦେଲି। ଆଉ ଏଠି ମୁଁ ଟିକେ ଗ୍ରୀନ୍ ଟି ପିଇ ନେଇଛି। କିନ୍ତୁ ମୋତେ ଏତେ ଜଣା ନଥିଲା ଯେ ଖାଲି ପେଟରେ ବ୍ଲଡ଼ ଦେବାକୁ ଗଲେ ଗ୍ରୀନ୍ ଟିଟା ବି ତାର ଇଫେକ୍ଟ ତାର ଦେଖାଏ। ତ ସେଥିପାଇଁ ମୁଁ ଆଜି ଯାଇଥିଲି ସତ, କିନ୍ତୁ ମୋର ବ୍ଲଡ଼ ଟେଷ୍ଟ ହେଇପାରିନଥିଲା। ତ ଛାଡ଼ନ୍ତୁ, ହଜବେଣ୍ଡ ଆଉ ଯାଇଥିଲେ, ହଜବେଣ୍ଡ ତାଙ୍କର ସେ ବ୍ଲଡ଼ ଦେଇକି ଆସିଥିଲେ। ଆଉ ଆମେ ଦୁଇ ଜଣ ଏଠି ଦେଖନ୍ତୁ ବାହାରି ପଡ଼ିଥିଲୁ ଆଉ ଯାଇଥିଲୁ। ତାପରେ ପୁଣି ହସ୍ପିଟାଲରେ ଆଉ କିଛି ଅନ୍ୟାନ୍ୟ କାମ ସାରି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ସକାଳୁ ମୁଁ ବନେଇଥିବା ମସଲା ଓଟ୍ସ ଟିକେ ହଜବେଣ୍ଡଙ୍କ ପାଇଁ ରଖିଦେଇଥିଲି, ଯେହେତୁ ସେ ମୋତେ ଘରେ ଛାଡ଼ି ତାପରେ ଡାଇରେକ୍ଟ ସେ ଅଫିସ୍ ବାହାରି ପଡ଼ିଥିଲେ, କାରଣ ତାଙ୍କୁ ଆଉ ଖାଇବା ପାଇଁ ଟାଇମ୍ ହେବନି। ସେଥିପାଇଁ ତାଙ୍କୁ ଟିକେ ମସଲା ଓଟ୍ସ ଦେଇଦେଇଥିଲି। ଆଉ ତାପରେ ପୁଣି ଘରର ଅନ୍ୟାନ୍ୟ କାମରେ ମୁଁ ଲାଗି ପଡ଼ିଥିଲି। ଆଉ ରୋଷେଇ ମୁଁ ଯେହେତୁ ପିଲାମାନଙ୍କୁ ଘରେ ଛାଡ଼ିକି ଯାଇଥିଲି, ଲଞ୍ଚ ମୁଁ କିଛି ଅଧା ପ୍ରିପେୟାର କରିକି ପଳେଇଥିଲି। ଆଉ ମୋ ହଜବେଣ୍ଡକୁ ଖୋଜୁଛି, ଗଲେ କୁଆଡ଼େ, ଗଲେ କୁଆଡ଼େ, ଗଲେ କୁଆଡ଼େ? କିନ୍ତୁ ତାଙ୍କୁ ଏଠି ସ୍କୁଟି ଚାବିଟା ମୋ ପାଖରେ ରହିଯାଇଥିଲା, ତ ତାଙ୍କୁ ଏଠି ଦେବା ପାଇଁ ବାହାରିଲି। କିନ୍ତୁ ଦେଖୁନାହାନ୍ତି, ସିଏ ଯାଇକି କାହା ଭିତରେ ପଶିକି ଅଛନ୍ତି। ମୁଁ କେମିତି ୟାଙ୍କୁ ଖୋଜିବି? ତାପରେ ବହୁତ ଖୋଜାଖୋଜି କଲା ପରେ ହଜବେଣ୍ଡକୁ ଏଠି ପାଇଲି। ତ ଏଠି ସେ ଜଟାଇ ବନିଯାଇଥିଲେ ଆଜି। ତ ଚାଲନ୍ତୁ, ସିଏ ତ ଯେହେତୁ ବର୍ଷା ପାଗ ଚାଲିଛି, ତାଙ୍କର ସେ ଅଫିସକୁ ଚାଲିଲେ ଆଉ ମୁଁ ଏଠୁ ଚାଲିଲି ମୁଁ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଯେହେତୁ ସକାଳୁ ଆଜି ମୁଁ ଟିକେ ବନେଇ ଦେଇଥିଲି ଭାତ, ଡାଲି ଆଉ ତା ସାଙ୍ଗରେ ଛତୁ ଆଳୁ ଭଜା ବନେଇଥିଲି। ଆଉ ଡାଲିଟା ମୁଁ ଏଠି ତଡ଼କା ଲଗେଇ ନଥିଲି, କାରଣ ଥଣ୍ଡା ପାଗ ଯେହେତୁ ଅଛି, ଏସବୁ ଜିନିଷ ତ ଟିକେ ସକାଳୁ ଯେହେତୁ ବନେଇଥିଲି ଥଣ୍ଡା ହେଇଯାଇଥିବ ବୋଲି ଭାବିଥିଲି, କିନ୍ତୁ ଥଣ୍ଡା ହେଇନଥିଲା, ଠିକ୍ ଥିଲା। ଆଉ ମୁଁ ତାପରେ ଆସିଲା ପରେ ଟିକେ ଡାଲିଟା ଗରମ କରିକି ତଡ଼କା ଲଗେଇଥିଲି ନା, ପୁଣି ଖାଇବାରେ ଯେମିତି ଥଣ୍ଡା ନ ଲାଗେ, ସେଥିପାଇଁ ମୁଁ ଏମିତି ପଛରେ ହିଁ ମୁଁ ତଡ଼କା ଲଗେଇଥିଲି। ତ ସାଙ୍ଗମାନେ, ଏଇଭଳିଆ ଥିଲା ସେଦିନ କିଛି ମୁହୂର୍ତ୍ତ। ସାଙ୍ଗମାନେ, ଆଜିକାଲି ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ଭିତରେ କାହାକୁ ବି ଟିକେ ସମୟ ନାହିଁ କାହା ପାଖରେ କେହି ଦୁଃଖ ଶୁଣିବା ପାଇଁ ୟା ତ ଦୁଃଖ କହିବା ପାଇଁ। ତ ସେଥିପାଇଁ ଟିକେ ଟିକେ ମୋର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ, କାରଣ ମୋତେ କେବେ ଏକୁଟିଆ ଫିଲ୍ ନ ହଉ ବୋଲି। ଲାଷ୍ଟରେ ମୁଁ ଏତିକି କହି ରଖୁଛି, ଆପଣ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ ଆଉ ନିଜର ଧ୍ୟାନ ରଖନ୍ତୁ। ନିଜର ଧ୍ୟାନ ରଖିବା ସହିତ ସାଙ୍ଗରେ ତାପରେ ଅନ୍ୟମାନଙ୍କର ମଧ୍ୟ ଧ୍ୟାନ ରଖନ୍ତୁ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।